ସୁବର୍ଣ୍ଣପୁର ଜିଲ୍ଲାର ସଂଗ୍ରାମପୁର ଆର କେ ସ୍ପୋର୍ଟସ୍ ଏକାଡେମୀ ପକ୍ଷରୁ ଆଜି ଖଣ୍ଡହତା ପଞ୍ଚାୟତର ଦେଉଳଝୁରି ପାହାଡ଼ରେ ଖେଳାଳିମାନଙ୍କୁ ନେଇ ପର୍ବତ ଚଢ଼ିବା ତାଲିମ ଦିଆଯାଇଥିଲା ଏବଂ ସେମାନଙ୍କର ସହିବା ଶକ୍ତି ପରୀକ୍ଷା କରାଯାଇଥିଲା। ଖେଳାଳିମାନେ ପ୍ରାତଃ କାଳରେ ପର୍ବତ ଆରୋହଣ କରି ଠିକ୍ ସମୟରେ ତଳକୁ ଓହ୍ଲାଇ ଆସିଥିଲେ। ଏ ସ୍ପୋର୍ଟସ୍ ଏକାଡେମୀର ଖେଳାଳିମାନେ ରାଜ୍ୟସ୍ତରରେ ସ୍ୱର୍ଣ୍ଣ ପଦକ ଜିତି ଜାତୀୟ ସ୍ତରରେ ଭାଗ ନେଇସାରିଛନ୍ତି। ଏହି ତାଲିମ ଅନୁଷ୍ଠାନର ବକ୍ସର ଓ ଦୌଡ଼କୁଦ ଖେଳାଳିମାନେ ଯୋଗ ଦେଇଥିଲେ। ଏହି ଅନୁଷ୍ଠାନର ମୁଖ୍ୟ ରାଜେଶ କୁମାର ମେଣ୍ଡୁଳି ପିଲାମାନେ କେମିତି ଆଗକୁ କଠିନ ପରିଶ୍ରମ କରି ରାଜ୍ୟ ଦେଶ ପାଇଁ ପଦକ ଆଣିବେ ଓ ଅଲିମ୍ପିକରେ ଭାଗ ନେବା ସ୍ୱପ୍ନ ସାକାର କରିବେ, ତା ଉପରେ ଖେଳାଳିମାନଙ୍କୁ ପ୍ରେରିତ କରିଥିଲେ। ଖେଳାଳିମାନେ କେମିତି ପ୍ରତିଟି ମୁହୂର୍ତ୍ତରେ ସଫଳତା ପାଇବେ, ତାହା ସଂଗ୍ରାମପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୀନାକ୍ଷୀ ହତା ଚେଷ୍ଟା କରିଥାନ୍ତି, ମାର୍ଗଦର୍ଶନ କରିଥାନ୍ତି। ଏ ଅନୁଷ୍ଠାନର ଖେଳାଳିମାନଙ୍କ ସଫଳତା ଦେଖି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଗୁରୁଜନ, ଅଭିଭାବକମାନେ ଏବଂ ଅଞ୍ଚଳବାସୀ ବହୁତ ଖୁସି। ଏହି ତାଲିମରେ ଶାନ୍ତି, ସ୍ମୃତି, ପ୍ରୀତି, ଅର୍ଚିତା, ଲିପ୍ସା, ସଂଜ୍ଞା, ଶ୍ରିୟା, ଝରଣା, ସ୍ମିତା ଆଦି ଖେଳାଳିମାନେ ଭାଗ ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।